ମହାପ୍ରଭୁଙ୍କ ପ୍ରିୟ ନୃତ୍ୟ ହେଉଛି ମାହାରୀ। ନୃତ୍ୟ ସଙ୍ଗୀତ ଶୁଣିଲେ ମହାପ୍ରଭୁ ନିଦ୍ରା ଯାଆନ୍ତି। ମନ୍ଦିରରେ ମାହାରୀ ପରମ୍ପରା ବନ୍ଦ ରହିଥିଲେ ମଧ୍ୟ ମାହାରୀ ନୃତ୍ୟ ଯୋଗୁଁ ଏହା ଭକ୍ତଙ୍କ ମନରେ ଆଧ୍ୟାତ୍ମିକ ଭାବ ସୃଷ୍ଟି କରୁଛି। ବାହୁଡ଼ା ଯାତ୍ରା ଦିନ ନୃତ୍ୟଗୁରୁ ଅଶୋକ ଦାସ ଓ ବବିତା ଦାସଙ୍କ ନୃତ୍ୟ ଅନୁଷ୍ଠାନର ମାହାରୀ ନୃତ୍ୟ ଶିଳ୍ପୀମାନେ ମାହାରୀ ନୃତ୍ୟ କରି ଭକ୍ତଙ୍କ ମନ ମୋହିଥିଲେ। ଫୁଲରେ ନୃତ୍ୟାଙ୍ଗନାମାନେ ସଜେଇ ହୋଇଥିବାରୁ ତାହା ଅଧିକ ସୌନ୍ଦର୍ଯ୍ୟମୟ ଦୃଶ୍ୟ ସୃଷ୍ଟି କରିଥିଲା। ସବୁ ପ୍ରଭୁଙ୍କ ଇଚ୍ଛା ବୋଲି ଗୁରୁ ଶ୍ରୀ ଦାସ କହିଥିଲେ।
ଶରଧାବାଲିରେ ମାନେ ନୃତ୍ୟ ପରିବେଷଣ କରି ପୁଣି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ଆଗରେ, ତାଠୁ ବଡ଼ ଆନନ୍ଦ ଆଉ କିଛି ନାହିଁ। ମୁକ୍ତାକାଶ ରଙ୍ଗମଞ୍ଚ ଭଳି ମାନେ ଏଇ ଯେଉଁ ଶରଧାବାଲିରେ ନାଚିବା ମୋର ବହୁତ ବଡ଼ ଭାଗ୍ୟ।
ମାହାରୀ ନୃତ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସବୁ ସେବା, 64 ଗୋଟି ସେବା ମଧ୍ୟରୁ ଗୋଟିଏ ସେବା, ଯାହାକି ପ୍ରଥମ ଏବଂ ଶେଷ ନାରୀ ସେବା। ଏହା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ମାତ୍ର ନାରୀ ସେବା। ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିରରେ କେହି ମାହାରୀ ନୃତ୍ୟ ସେବିକା ନଥିଲେ ମଧ୍ୟ ଏହି ମାହାରୀ ନୃତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରିବା ଆମର ପ୍ରଧାନ ଲକ୍ଷ୍ୟ। ନିହାତି ଭାବରେ ଏଇଟା ଗୋଟେ ମୋର ବହୁତ ଛୋଟବେଳୁ ମୋର ଆଶା ଥିଲା ଯେ ମୁଁ ବାହୁଡ଼ାରେ କି ଶ୍ରୀ ଗୁଣ୍ଡିଚାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଏ। ସେଇ ଇଚ୍ଛା ମୋର ପୂରଣ ହେଇଛି ଆଉ 3 ବର୍ଷ ହେଲାଣି ମୁଁ ଏ ସେବା କରିକି ଆସୁଛି।
ପୁରୀରୁ କ୍ୟାମେରା ପର୍ସନ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।